ଓଡ଼ିଶାର ବିକାଶ ଲକ୍ଷ୍ୟନେ ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ ଆର୍ ସବୁ ଗାଁର ଉନ୍ନତି ଯେନ୍ତା ହେବା ତାକେ ଦେଖିକରି କାମ କରି ଆସିଛନ୍ ଓଡ଼ିଶାବାସୀଙ୍କର ପ୍ରିୟ ଜନନାୟକ ଶ୍ରୀ ନବୀନ ପଟ୍ଟନାୟକ। ଇ ବିକାଶ ଯାତ୍ରାନେ ସୁନ୍ଦରଗଡ଼ ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ଧ୍ୟାନ।
सारा इंडिया में जहां हॉकी का बस हाइप है, सुंदरगढ़ में वहां हॉकी भाई लाइफ है। ମିଶି ଖେଳନ୍ତି ପୁଅ ଝିଅ ବାପା और सुंदरगढ़ हुआ हॉकी हब इंडिया का।
ଶହୀଦ ବିର୍ସା ମୁଣ୍ଡାଙ୍କର ମାଟି ସୁନ୍ଦରଗଡ଼ ଆର୍ ଗୋଟେ ବଡ଼ ପରିଚୟ ହଉଛେ ହକିର ହବ୍ ଇ ଜିଲ୍ଲା। ସେହି ବୀରଙ୍କର ନାଁ ଅନୁସାରେ ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ କରବାର ଆର୍ ହକି ବିଶ୍ୱକପ୍କେ ସଫଳତାର ସାଙ୍ଗେ କରବାରଟା ଏକା ସୁନ୍ଦରଗଡ଼କେ ସାରା ବିଶ୍ୱନେ ଦେଇପାରିଛେ ଗୋଟେ ସ୍ୱତନ୍ତ୍ର ପରିଚୟ। ସୁନ୍ଦରଗଡ଼ ଜିଲ୍ଲାର ବିକାଶକେ ଆର୍ ଖେପେ ଆଗକେ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ବହୁତଟେ ଜନକଲ୍ୟାଣକାରୀ ପ୍ରକଳ୍ପ, ଯେନ୍ଥିର୍ ଲାଗି ସୁନ୍ଦରଗଡ଼ ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
ଛୋଟବେଳୁ ମୋର ମେଡ଼ିକାଲ ପଢ଼ିବାର ବହୁତ ବଡ଼ ସ୍ୱପ୍ନ ଥିଲା ଏବଂ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ବହୁତ ଅଧିକା ଫିସ୍ ଦେବାକୁ ପଡ଼େ, କିନ୍ତୁ ଯାହାକି ମୋ ପାଇଁ ଆଫୋର୍ଡେବଲ୍ ନଥିଲା। କିନ୍ତୁ ସୁନ୍ଦରଗଡ଼ରେ ଏତେ ସୁନ୍ଦର ମେଡ଼ିକାଲ କଲେଜ ଖୋଲିବାରୁ ମୁଁ ମୋର ସ୍ୱପ୍ନକୁ ପୁରା କରିପାରିଲି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଓ ତାଙ୍କ କତିରେ ଚିରଉପକୃତ ରହିବି।
ଏଠିକାର କୌଣସି ସୁଯୋଗ ପାଇପାରିନଥିଲେ ପିଲାମାନେ ଆଥଲେଟିକ୍ସ କରିବା ପାଇଁ। ଆଉ ମୁଁ ବହୁତ ଖୁସି, ପିଲା ବହୁତ ପରିମାଣରେ ଆସୁଛନ୍ତି, ଅଭ୍ୟାସ କରୁଛନ୍ତି। ସେମାନେ ଭବିଷ୍ୟତରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ରାଜ୍ୟର ବି ନାଁ କରିବେ। ଏଣୁ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମ ସ୍କୁଲ ଗୁଡ଼ିକ 5Tରେ ରୂପାନ୍ତରିତ ହେବା ପରେ ଅନେକ କିଛି ବଦଳି ଯାଇଛି। ଇ ଲାଇବ୍ରେରୀ, ଲାଇବ୍ରେରୀ, ଲାବୋରେଟୋରୀ ଆଦି ଗୁଡ଼ିକରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଅଛି। ଆମ ସ୍ମାର୍ଟ କ୍ଲାସ୍ ଜରିଆରେ ଆମେ ଅଧିକ ଜ୍ଞାନ ପାଉଅଛୁ। ଆମ ପଢ଼ିବାରେ ଏତେ ଗୁଡ଼ିକ ସୁବିଧା ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଅଛୁ।
ବଣେଇ ସବଡିଭିଜନଟା ପୁରା ଅନ୍ଧକାରରେ ବୁଡ଼ି ରହିଥିଲା, କିନ୍ତୁ ଏ ଯେଉଁ ବଣେଇ ପାଇଁ ଯେଉଁ ଉଦ୍ଘାଟନ ହେଲା ବ୍ରିଜଟା, ସେଥିପାଇଁ ନବୀନ ପଟ୍ଟନାୟକ ମୋର ଅନ୍ତରିକର ସହିତ ଅନନ୍ତ କୋଟି କୋଟି ଧନ୍ୟବାଦ।
ଆମର ଯେତେବେଳେ ମେଗା ପ୍ରୋଜେକ୍ଟ ନେଇ ହେଇଥିଲା, କାହିଁ ମରୁଡ଼ି ହେଇଯାଉଥିଲା। ଯେତେବେଳେ ମେଗା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲା, ସେଥିପାଇଁ ମାନେ ସୁବିଧା ବହୁତ ହେଲା ଆଉ ଆମର ଚାଷବାସ ମାନେ ଭଲ କରି ହେଇପାରୁଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସୁବିଧା କରିଦେଇଛନ୍, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ଜଣାଉଛୁ।
ମିଲେଟ୍ ମିଶନ ଦ୍ୱାରା ଆମେ ଏତେ ସବୁ ଫାଇଦା ପାଇଲୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ହୃଦୟ ସହ ଧନ୍ୟବାଦ ଦେଉଛୁ।
ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଇ ବିକାଶ ପର୍ବକେ ଆହୁରି ଆଗକେ ବଢ଼ାବାର ଲାଗି ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ଲକ ଆର୍ ପଞ୍ଚାୟତ ମାନଙ୍କୁ ବହୁତଟେ ପ୍ରକଳ୍ପ କରାଯାଉଛି। ଆସୁନ୍ ଆମେ ସଭେ ଇ ବିକାଶ ଧାରାନେ ସାମିଲ ହେମା ଆର୍ ଗର୍ବର ସାଙ୍ଗେ କହେମା, ଆମ ଓଡ଼ିଶା, ନବୀନ ଓଡ଼ିଶା।